ଶୋକରେ ବୁଡିଛି ଦେଶ, ହେଲେ ବିଦେଶ ଗସ୍ତରେ କଂଗ୍ରେସ ସାଂସଦ। ନୂଆବର୍ଷ ପାଳିବାକୁ କଂଗ୍ରେସ ସାଂସଦଙ୍କ ଭିଏତନାମ ଗସ୍ତକୁ ନେଇ ରାଜନୈତିକ ଘମାସାନ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ ଦେଶ 7 ଦିନିଆ ଶୋକ ପାଳନ କରୁଛି। ଏପରି ସମୟରେ ନୂଆବର୍ଷ ପାଳନ କରିବାକୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭିଏତନାମ ଗସ୍ତ କରିଛନ୍ତି। ଏକ୍ସ ପୋଷ୍ଟରେ କଂଗ୍ରେସର ଦୋମୁହାଁ ନୀତିକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ମିଡିଆ ସେଲ୍ ମୁଖ୍ୟ ଅମିତ ମାଲବ୍ୟ। ପୂର୍ବତନ ପିଏମ୍ ମନମୋହନଙ୍କ ଶେଷକୃତ୍ୟ ପୂର୍ବରୁ ସ୍ମାରକ ନିର୍ମାଣ ଦାବିକୁ ନେଇ ବିଜେପିକୁ ଟାର୍ଗେଟ କରି ଓଲଟା ଫସିଥିଲେ ରାହୁଲ। ରାଷ୍ଟ୍ରୀୟ ଶୋକ ପାଳନ ଯୋଗୁଁ ବଡ଼ କାର୍ଯ୍ୟକ୍ରମ ସ୍ଥଗିତ ରହିଛି, କିନ୍ତୁ ରାହୁଲ ଗାନ୍ଧୀ ନୂଆବର୍ଷ ପାଳନ କରିବାକୁ ଭିଏତନାମ ଗସ୍ତ କରିବାକୁ ତୀବ୍ର ସମାଲୋଚନା କରିଛି ବିଜେପି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।